କଟକରେ ଜାଗା କିଣାବିକା ହେବ ସହଜ। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ। ତହସିଲଦାରଙ୍କ ସହ ଆଲୋଚନା କରି ସୋଫିଆ ଫିଟେଇଲେ ବାଟ। ନୂଆ ଏସ୍ଓପି ସହ ଲାଗୁ ହେବ ଫ୍ରି ହୋଲ୍ଡ। ସିଡିଏବାସୀଙ୍କ ପାଇଁ ଖୁସି ଖବର ଦେଲେ ସୋଫିଆ। ସରକାରୀ ଲିଜ୍ ଜମିରେ କିଣାବିକା ହେବ ଆହୁରି ସହଜ। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ।
ତହସିଲ ଅଫିସ ଆଜି ରିଭ୍ୟୁ ପାଇଁ ଯେଉଁ ଆମେ ଆସିଛୁ, ସିଡିଏ ଅଞ୍ଚଳବାସୀଙ୍କର ମେଜର ଇସ୍ୟୁ ଥିଲା, ବର୍ଷେରୁ ନୋଟିଫିକେସନ ହେଇଛି ଫ୍ରି ହୋଲ୍ଡ କରିବା ପାଇଁ, ଭୁବନେଶ୍ୱର ଆରମ୍ଭ କରିଦେଇଛନ୍ତି, କିନ୍ତୁ କଟକ ଡେଭଲପମେଣ୍ଟ ଅଥରିଟିର ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନଥିଲା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ବହୁତ ଫଲୋଅପ୍ ପରେ ଗୋଟେ ଭଲ ପୋଜିସନକୁ ଆସିଛି। ତହସିଲଦାର ମଧ୍ୟ କହିଲେ କି ସରିଗଲାଣି ସବୁ କାମ, ବାସ୍ ଗୋଟେ ଜଏଣ୍ଟ ମିଟିଂ କରିକି ଗୋଟେ ନୋଟିଫିକେସନ ବହୁତ ଶୀଘ୍ର ବାହାର କରିବେ, ଯାହାପରେ ସିଡିଏ ଅଞ୍ଚଳର ସମସ୍ତେ ତାଙ୍କର ଜାଗା ଗୁଡ଼ାକକୁ ଫ୍ରି ହୋଲ୍ଡ କରିପାରିବେ ବହୁତ ଜଲ୍ଦି। ତା ସାଙ୍ଗରେ ଅଲଗା ଯେଉଁ ଅପରେସନାଲ ଇସ୍ୟୁଜ୍ ଅଛି ତହସିଲ ଅଫିସରେ, ଅଫିସର ରେକର୍ଡ ଗୁଡ଼ାକ ଟାଇମଲି ଯେଉଁ ମିଳିବା କଥା ମିଳୁନାହିଁ, ଲୋକମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସର୍ଟିଫାଇଡ୍ କପି ସେଟା କେମିତି ଟାଇମଲି ମିଳିପାରିବ, ଲିଗାଲ ଏଡ୍ ସାର୍ଟିଫିକେଟଟା ମେଜର ଇସ୍ୟୁ, ଲେଖା ହେଇଛି 45 ଦିନ କିନ୍ତୁ 45 ଦିନରେ ହେଉନି, ତାକୁ ବି ଗୋଟେ ହେଲ୍ଦି ଡିସ୍କସନ୍ ହେଲା ତହସିଲଦାରଙ୍କ ସାଙ୍ଗରେ କି ସେ ଇଣ୍ଟରନାଲି ବି ଗୋଟେ ଏସ୍ଓପି ବାହାର କରିକି ମନିଟର କରିବେ, ଏତିକି ଏତିକି ଦିନ ଭିତରେ ଏଇ ଡିପାର୍ଟମେଣ୍ଟ ପାଖକୁ ଯାଇକି ମୁଭମେଣ୍ଟ ହେଇକି ଆସିବ, ତ ଆମେ ତାକୁ ମନିଟର ବି ପର୍ସନାଲି କରିବୁ କିଛି ଦିନ।
ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ସୋଫିଆ ଫିରଦୋସ। କଟକବାସୀଙ୍କୁ ପୁଣି ଖୁସି ଖବର ଦେଇଛନ୍ତି ସୋଫିଆ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସୋମବାର କଟକ ସଦର ତହସିଲରେ ବିଭିନ୍ନ ସମସ୍ୟାର ସମୀକ୍ଷା କରି ଫ୍ରି ହୋଲ୍ଡ ନେଇ ବଡ଼ ସୂଚନା ଦେଇଛନ୍ତି। ଏବେ ଭୁବନେଶ୍ୱର ପରି କଟକରେ ବି ସରକାରୀ ଲିଜ୍ ଜମିର କିଣାବିକା ସହଜ ହେବ। ଏନେଇ କାମ ସରିଛି, କେବଳ ବଡ଼ ସଂଯୁକ୍ତ ମିଟିଂ ପରେ କାମ ଆରମ୍ଭ ହେବ ବୋଲି ତହସିଲଦାର କହିଥିବାର ସୂଚନା ଦେଇଛନ୍ତି ସୋଫିଆ। ଏଥିପାଇଁ କଡ଼ାକଡ଼ି ନିୟମ ସହ ଏସ୍ଓପି ମଧ୍ୟ ଜାରି ହେବ ବୋଲି ସେ ସୂଚନା ଦେଇଛନ୍ତି। ଖାସମାଲ ଜମି ମାଲିକଙ୍କୁ ପଟ୍ଟା ପ୍ରଦାନ ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇ ପ୍ରକ୍ରିୟା ଆରମ୍ଭ ପାଇଁ ପ୍ରୟାସ କରିବୁ ବୋଲି କହିଛନ୍ତି ସୋଫିଆ।
ତା ସାଙ୍ଗରେ ଆମ କଟକବାସୀଙ୍କର ମେଜର ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି ଖାସମାଲ। ଏବେ ବି ସେ ଗଭର୍ଣ୍ଣମେଣ୍ଟର ୱିଣ୍ଡୋ ଖୋଲି ନାହିଁ, ସେଟା ମୁଁ ବୁଝିଲି ତାଙ୍କଠୁ କେତେ ପେଣ୍ଡିଂ କେସ୍ ଅଛି, ମୋତେ ସେମାନେ ସେ ଦେଲେ ଆମେ ବିଧାନସଭାରେ ମଧ୍ୟ ଏଟାକୁ ପ୍ରାୟୋରିଟିରେ ଉଠେଇବୁ। ଖାସମାଲ ଜାଗା ଗୁଡ଼ାକ କେମିତି ପଟ୍ଟାଦାର ହେଇକି ପୁଣି ସ୍ଥିତିବାନ ସେମାନେ କରିପାରିବେ, ତା ପାଇଁ ଆମେ ପର୍ସନାଲି ତାକୁ ଲାଗିକି ବିଧାନସଭାରେ ଉଠେଇକି ଗୋଟେ ସର୍କ୍ୟୁଲର ଯେତିକି ଜଲ୍ଦି ଗଭର୍ଣ୍ଣମେଣ୍ଟ ବାହାର କରୁ ତା ପଛରେ ନିଶ୍ଚୟ ଲାଗିବୁ। ଅନ୍ୟ ଅନ୍ୟ ତାଙ୍କର ବି ସମସ୍ୟା ବୁଝିଲୁ, କ'ଣ ଭ୍ୟାକେନ୍ସି ଅଛି, କ'ଣ ପାଇଁ କରିପାରୁନାହାନ୍ତି, ଆର୍ଆଇ ମାନେ କ୍ରପ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଲଗା ଅଲଗା ଜିନିଷରେ ବି ବ୍ୟସ୍ତ ଅଛନ୍ତି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ, ଆର୍ଆଇ ମାନେ ତାଙ୍କର କାମଟା ଠିକ୍ ଭାବରେ କରିପାରିବେ, ଯୋଉଠୁ କମ୍ପ୍ଲେନ୍ ଆସୁଛି ଯୋଉ ଅଞ୍ଚଳରୁ ସେଇ କମ୍ପ୍ଲେନ୍ଟା ଟାଇମଲି ଆଡ୍ରେସ୍ କରିବେ। ତ ଏସବୁ ଯୋଉ ଅପରେସନାଲ ଇସ୍ୟୁ ଗୁଡ଼ାକ ଡିସ୍କସ୍ କଲୁ ଆଉ ବହୁତ ଜିନିଷ ଷ୍ଟ୍ରିମଲାଇନ୍ ହେବ ବୋଲି ମୋର ବି ବିଶ୍ୱାସ ଅଛି ଆଜି ଡିସ୍କସନ୍ ପରେ।
ଫ୍ରି ହୋଲ୍ଡ ପରେ ସିଡିଏ ଅଞ୍ଚଳରେ ରହିଥିବା ସରକାରୀ ଲିଜ୍ ଜମିଗୁଡ଼ିକ କିଣାବିକାରେ ଆଉ ସମସ୍ୟା ରହିବ ନାହିଁ। ତେବେ ପୂର୍ବ ସରକାର ସମୟରୁ ଏହି ସମସ୍ୟା ସମାଧାନ ପାଇଁ ପ୍ରୟାସ କରାଯାଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଦେଖାଯାଉ ସୋଫିଆଙ୍କ କଥା ସତ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।